ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ମଞ୍ଜା ବରା କରୁଛି। ଏଠି ମଞ୍ଜା ବରା ପାଇଁ ମୁଁ ଏଠି ଖଣ୍ଡେ ମଞ୍ଜା ରଖିଛି। ଆକୁ ଭଲ ଭାବେ କାଟି ନେବି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିକି, ଆଉ ତାକୁ ସିଝେଇକି ରଖିବି ଲୁଣ ହଳଦୀ ଦେଇକି। ଆଉ ଏଠି ମୁଁ ବରା ପାଇଁ କିଛି ଅରୁଆ ଚାଉଳ ରଖିଛି, ଆକୁ ବତୁରେଇ ନେବି। ଆ ଦେହରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏବେ 10-15 ମିନିଟ୍ ପାଇଁ ଅରୁଆ ଚାଉଳଟା ବତୁରେଇ ଦେଉଛି। ମୁଁ ଏବେ ମଞ୍ଜାଟାକୁ କାଟି ଦେଇଛି, ଆ ଦେହରୁ ଅଧେ ସୂତା ବାହାର କରିଦେଇଛି, ତଥାପି ଆହୁରି ସୂତା ରହିଯାଇଛି। ମୁଁ ଆକୁ ଖାଲି ଲୁଣ ଦେଇକି ସିଝେଇ ନେବି ପ୍ରଥମେ, ତାପରେ ତାକୁ ବରା କରିବି। ମୁଁ ଏବେ ୟାକୁ ଲୁଣ ଦେଇକି ସିଝେଇ ଦେଉଛି। ଏବେ ଆମ ମଞ୍ଜା ସିଝି ଯାଇଛି। ମୁଁ ଏବେ ପାଣିରୁ ଚୁପୁଡ଼ିକି ରଖିଦେଇଛି। ମୁଁ ଏବେ ଯେଉଁ ଚାଉଳ ବଟାଟା ରଖିଛି, ତା ଦେହରେ ମୁଁ ଆକୁ ଏବେ ମିଶାଇ ଦେଉଛି। ତା ଦେହରେ ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜ କାଟିକି ଦେଉଛି ଚାଉଳ ଗୁଣ୍ଡରେ। ମୁଁ ଆକୁ ଏବେ ସବୁ ଗୋଳେଇ ନେବି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସ ସରି ତାୱା ବସାଇ ଦେଇଛି। ମୁଁ ଏ ବରାଟା, ମଞ୍ଜା ବରାଟା ତାୱାରେ କରିବି। ମୁଁ ଗ୍ୟାସ୍ଟା ଟିକେ କମ୍ ରଖିବି, ତାୱାଟା ଟିକେ ତାତିବା ପାଇଁ ଛାଡ଼ିଦେବି। ମୁଁ ଏଠି ମଞ୍ଜାଟା, ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ସବୁ, ଚାଉଳ ସବୁ ବାଟିକି ରେଡ଼ି କରିଦେଇଛି, ତା ଦେହରେ ଗୋଳେଇ ଦେଇଛି। ଆକୁ ଏବେ ବରା ପ୍ରସ୍ତୁତ କରିବା। ମୁଁ ଏବେ ତାୱାରେ ସବୁ ମଞ୍ଜା ବରା ଦେଇଦେଇଛି। ଆ ଦେହରେ ଏବେ ସୋରିଷ ତେଲ ମୁଁ ଦେଇଦେଇଛି। ଆକୁ ଗ୍ୟାସ୍ଟା କମ୍ କରିଦେଇଛି, ଆକୁ ହେବା ପାଇଁ ମୁଁ ଛାଡ଼ିଦେବି। ଏବେ ମୁଁ ବରା ନେଉଟେଇ ଦେଇଛି ମଞ୍ଜା ବରାଟା। ଆପଣମାନେ ବି ଥରେ ଏମିତି ମଞ୍ଜା ବରା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ଖାଇବାକୁ ଏଇଟା। ମୁଁ ଏଇଟା ଗ୍ୟାସ୍ କମ୍ କରି କରୁଛି। ଗ୍ୟାସ୍ କମ୍ କରି କଲେ ଭିତରଟା ଭଲ ଭାବେ ତା'ର ହେଇଯିବ। ଏବେ ଆମ ମଞ୍ଜା ବରା ହେଇ ଆସିଲାଣି। ମୁଁ ଆକୁ ଏବେ କାଢ଼ି ନେବି। ଏବେ ଆମର ରେଡ଼ି ହେଇଯାଇଛି ପୁରା ଟେଷ୍ଟି ମଞ୍ଜା ବରା। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ମଞ୍ଜା ବରା ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.